ଆପଣମାନେ ସମସ୍ତେ ଦେଖୁଥିବେ, ଆମର କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପର ଯେଉଁ ମହୋତ୍ସବ, ତାକୁ ପୁନର୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବୋଇତ ବନ୍ଦାଣ ଉତ୍ସବର ମଧ୍ୟ ଶୁଭାରମ୍ଭ କରିଥିଲେ। ବହୁ ବର୍ଷ ଧରି ଯେଉଁ ବାଲିଯାତ୍ରାରେ ତ୍ରୁଟି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିଲା। ଗତ କିଛି ବର୍ଷ ଧରି ସେ ଯେଉଁ ତ୍ରୁଟି ଥିଲା, ତାକୁ ପୁନର୍ବାର ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଏବଂ ଆଜି ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉଦଯାପନୀ କରାଗଲା। ତ ନିଶ୍ଚିନ୍ତ ଭାବରେ ଇଏ ପାରାଦ୍ୱୀପର କଳିଙ୍ଗ ବାଲିଯାତ୍ରା ଏକ ଇତିହାସର ଗୋଟେ ଫର୍ଦ୍ଦ ହୋଇ ରହିବ, ଏଭଳି ଆଡ଼ମ୍ବର ଭାବେ ଯେଉଁ ପାଳନ କରାଗଲା। ଏବଂ ଗତକାଲି ମଧ୍ୟ ଆମର ଏଇ ବିଭାଗ, ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ତାରକା ସହିତ ବଲିଉଡ଼ ତାରକା ପ୍ରଥମ ଥର କରି ମଧ୍ୟ 32 ବର୍ଷ ଭିତରେ ଆଜି ପ୍ରଥମ ଥର କରି ପାରାଦ୍ୱୀପ ବାଲିଯାତ୍ରା, ଏଇ କଳିଙ୍ଗ ବାଲିଯାତ୍ରାକୁ ଆସିଛନ୍ତି। ଲୋକମାନେ, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଲୋକମାନେ ଏ ମହୋତ୍ସବକୁ ଉପଭୋଗ କରୁଛନ୍ତି। ଆମ ଅଞ୍ଚଳର ସାଧବ ପୁଅମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆମର ବିଦେଶକୁ ବେପାର କରିବା ପାଇଁ ଆମ କଳା, ସଂସ୍କୃତି, ଐତିହ୍ୟ ଏବଂ ଓଡ଼ିଆ ଅସ୍ମିତାର ଯେଉଁ ବାହାର ଦେଶରେ ଯେଉଁ ପରିଚୟ ସୃଷ୍ଟି କରିଥିଲେ, ଜାଭା, ସୁମାତ୍ରା, ବର୍ଣ୍ଣିଓ, ଆମର ଶ୍ୟାମ ଦେଶ ହେଉ, ବ୍ରହ୍ମଦେଶ ହେଉ, ଚୀନ ହେଉ, ବିଭିନ୍ନ ଜାଗାରେ କରିଥିଲେ। ଏବଂ ୟାର ଗୋଟେ ଅପୂର୍ବ ସଂଯୋଗ ଆପଣମାନେ ଦେଖିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମକୁ କେନ୍ଦ୍ର ସରକାରଙ୍କ ତରଫରୁ 7 ଜଣଙ୍କୁ ହିଁ ପରମିସନ୍ ମିଳିଥିଲା। ଏ ଗୋଟେ ଅପୂର୍ବ ସଂଯୋଗ। ଆମେ ମଧ୍ୟ ଠିକ୍ ଏହି ସମୟରେ ଯାଇଥିଲୁ ସିଙ୍ଗାପୁରକୁ। ଆମର ଓଡ଼ିଶାରେ ପୁଞ୍ଜି ନିବେଶ କିଭଳି ଭାବରେ ଅଧିକରୁ ଅଧିକ ହେବ, ନିବେଶକମାନଙ୍କୁ ଭେଟିବୁ, ସେଠି ଆମର ଭିତ୍ତିଭୂମି, ଆମର ଯାହା ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ତାଙ୍କୁ ଆକୃଷ୍ଟ କରାଇ ପାରିଛୁ ଏବଂ ସେଠି ମଧ୍ୟ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ହେବ, ସେମାନେ ଏଠାକୁ ଆସିବେ, ଓଡ଼ିଶାରେ ନିବେଶ କରିବେ। ତ ନିଶ୍ଚିତ ଭାବରେ ଗୋଟେ ଅପୂର୍ବ ସଂଯୋଗ ଆମର ପୂର୍ବରୁ ଯେଉଁ ବହୁ ବର୍ଷ ପୂର୍ବେ ଯେଉଁ ସାଧବ ପୁଅମାନଙ୍କ ସହିତ ଥିଲା, ଏବେ ଯୋଡ଼ି ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ସରକାର କିଭଳି ଭାବରେ ଆଗକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ବା ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଏକ ଆମ ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ କିଭଳି ଅଭିବୃଦ୍ଧି ହେବ, ଆମ ସରକାର ସେ ଦିଗରେ କାମ କରୁଛି। ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଫଳପ୍ରଦ ହେଇଛି, ଭଲ ଆଲୋଚନା ହେଇଛି। ତା ସରକାର government to government, government to ଶିଳ୍ପ ପତିମାନଙ୍କର ପ୍ରତିନିଧିମାନଙ୍କର ଆଲୋଚନା ହେଇଛି। ତାଙ୍କର ଉପପ୍ରଧାନମନ୍ତ୍ରୀ, ତାଙ୍କର transport minister, foreign affairs minister, industry minister ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଏବଂ ବିଶେଷ କରି ଦେଖିବେ, ଯେଉଁ ତାଙ୍କର ଯେଉଁ ଜୁରାଙ୍ଗ ପୋର୍ଟ, ଜୁରାଙ୍ଗ ପେଟ୍ରୋକେମିକାଲ ହବ୍ ଅଛି, ଆମେ ସେଠିକି ଯାଇଥିଲୁ, ଯାହା ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପୂର୍ବୋଦୟ ମିଶନ ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପରିକଳ୍ପନା ଥିଲା, ପାରାଦ୍ୱୀପରୁ ହିଁ ପୂର୍ବୋଦୟର ବିକାଶ ହେବ। ଏବଂ ସେତେବେଳର ସରକାର ୟା ଉପରେ ଯେଉଁ ରୋକ ଲଗାଇଥିଲେ, ନାଫ୍ଥା କାକର ପ୍ଲାଣ୍ଟ କରେଇ ଦେଇନଥିଲେ। ଏବେ ଡବଲ ଇଞ୍ଜିନ୍ ସରକାରରେ ପାରାଦ୍ୱୀପରେ ଯେଉଁ ଭିତ୍ତିଭୂମି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପାରାଦ୍ୱୀପରେ ଗୋଟେ ପେଟ୍ରୋଲିୟମ ହବ୍ ହେବା ପାଇଁ। ସେଠି ସିଙ୍ଗାପୁର ବୁଲିକି, ଗୋଟେ ବିକଶିତ ରାଷ୍ଟ୍ର ଗୋଟେ ସିଙ୍ଗାପୁର, ସେଠି ବୁଲିକି ଆମେ ଦେଖିଛୁ ଏବଂ ସେଠିକାର ଯେଉଁ ବିକାଶମୂଳକ କାମ ହେଇଛି, କିଭଳି ଭାବରେ ଆମେ ଓଡ଼ିଶାରେ ତାକୁ ଯୋଡ଼ି ସଂଯୋଗ କରି ସେଠିକାର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସେମାନେ ମଧ୍ୟ ସହଯୋଗ କରିବେ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସବୁ ପ୍ରକାର କାମ ଆମ ସରକାର ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବ। ପାରାଦ୍ୱୀପରେ ଦେଖନ୍ତୁ, ପାରାଦ୍ୱୀପରେ ଯେଉଁ ଆମର ଯେଉଁ ଜୁରାଙ୍ଗ ପୋର୍ଟ ଅଛି, ଜୁରାଙ୍ଗ ପେଟ୍ରୋକେମିକାଲ ହବ୍ ଅଛି, ସେଠି ଯେଉଁଭଳି ଇକୋସିଷ୍ଟମ ତିଆରି ହେଇଛି ପେଟ୍ରୋକେମିକାଲ ହବ୍ରେ, ସେଟା ପାରାଦ୍ୱୀପରେ ତାର ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ ପାରାଦ୍ୱୀପରେ ସି ବିଲ୍ଡିଂ ପ୍ରତିଷ୍ଠା ହେବ। ପାରାଦ୍ୱୀପରେ ମଧ୍ୟ ଆଗକୁ ଧର ଯେଉଁ ସିପ୍ ୟାର୍ଡ କଥା ଆମର କହୁଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଥିଲେ, ତାର ମଧ୍ୟ ବ୍ୟବସ୍ଥା ଆଗକୁ ହେବ। କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂର ମଧ୍ୟ ପ୍ରତିଷ୍ଠା ପାରାଦ୍ୱୀପରେ ହେବ। ତା ସହିତ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ମଧ୍ୟ ପାରାଦ୍ୱୀପରେ ହେବ। ପାରାଦ୍ୱୀପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଦିନ ଘୋଷଣା କରିଥିଲେ, 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କେବଳ ପାରାଦ୍ୱୀପରେ ହିଁ ହେବ। ବିଭିନ୍ନ ଷ୍ଟିଲ୍ କମ୍ପାନୀ ମଧ୍ୟ ଆସୁଛନ୍ତି। ତେଣୁ ପାରାଦ୍ୱୀପରେ ବହୁ ଇନଭେଷ୍ଟମେଣ୍ଟ ଆଗକୁ ଆସୁଛି। ତା ସହିତ ଓଡ଼ିଶାରେ ଆମ ସରକାର ଯେଉଁ ଲକ୍ଷ୍ୟ ରଖିଛି, 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ତା ପାଇଁ ସରକାର ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶ ବା ଆମ ସରକାର ଯାଉଛନ୍ତି, ସେଠି ନିବେଶକମାନଙ୍କୁ ଆକୃଷ୍ଟ କରୁଛନ୍ତି, କିଭଳି ଭାବରେ ଓଡ଼ିଶାରେ ଅଧିକ ନିବେଶ ହେବ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହେବ।